ହଁ, ପୁରା ତଳକୁ ଲମ୍ବେଇ ଦିଅନ୍ତୁ।
ତେଲ କଣ କରିବେ?
ସେତିକି ଥାଉ, ପାଣି ଟିକେ।
ସେ ବାଲ୍ଟିରେ ରହିବନି ରେ ବାବା।
ସମସ୍ତେ ଆସି ପହଞ୍ଚିଯାଇଛୁ ନଦୀରେ। ବର୍ତ୍ତମାନ ତର୍ପଣ କରିବୁ। ତର୍ପଣ କରିକି ପୁଣି ଆମେ
ଗୋପବନ୍ଧୁ ଚୌଧୁରୀ ଅମର ରହେ, ଚୌଧୁରୀ ଅମର ରହେ, ଚୌଧୁରୀ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି, ମା ରମା ଦେବୀ କି, ମା ରମା ଦେବୀ କି। ବନ୍ଦେ ବନ୍ଦେ।
ଦେଖିନାହାନ୍ତି ସେପଟେ ଯାଇକି।
ଚନ୍ଦନଟା ଟିକେ ଦିଆଯିବ। ଗୋଳେଇକି। ମତେ ବୁଲ ଦେ, ମତେ ବୁଲି ଥାଉ। ସୀତା ଚନ୍ଦନ ପିନ୍ଧୁଛନ୍ତି, ସୀତାଙ୍କ ପିନ୍ଧୁଛନ୍ତି, ଫୁଲ ଦଉଛନ୍ତି ଲୋକଙ୍କ ହାତରେ ବହି।
ଏବେ ହରି ଭାଇ ଆଗରୁ ପଳେଇ ଆସ, ଛିଡ଼ା ହଉଛି।
ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି, ଗୋପବନ୍ଧୁ ଚୌଧୁରୀ କି, ମା ରମା ଦେବୀ କି, ମା ରମା ଦେବୀ କି, ମା ରମା ଦେବୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି।
ଅଜୟ ଘରକୁ ଯିବେ। ଆମ ଘରୁ କେତେବେଳେ ସୁବିଧା ପାଇଲେ ଯାଇ ପହଞ୍ଚି କୋରଡ଼ା ପଳେଇବୁ।
ଆସ୍ତେ ଆସ୍ତେ ଆସ୍ତେ। ଆମର ଯେଉଁମାନେ ଦହି ପାଣି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଆଗେ ରହିବ। ହଁ, ଜାତୀୟ ସେବା ଯୋଜନା ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଶିବିର NSS ତରଫରୁ ଆମର ଏଠି ଦହି ପାଣିର ବ୍ୟବସ୍ଥା ଅଛନ୍ତି। ଆମର ସୁଦୀପ୍ତ ସାର୍ ମୁଖ୍ୟ ଉଦ୍ୟୋକ୍ତା। ଆମର ଦହି ପାଣି ବ୍ୟବସ୍ଥା। ଆସ, ମିଟିଂ ଆସ।
ଓଡ଼ିଆ ବିଭାଗର ପାଠ୍ୟଚକ୍ର, ଏ ପାଠ୍ୟଚକ୍ରର ସଭା ଏବଂ ଶ୍ରାଦ୍ଧ ବାର୍ଷିକୀ ସଭା, ଉଭୟ ସଭାକୁ ସମସ୍ତଙ୍କୁ ସୁସ୍ୱାଗତମ ଏବଂ ଶୁଭ ଅଭିନନ୍ଦନ। ଏବଂ ଏହି ସଭା ଭିତରେ ସଭାକୁ ସୁପରିଚାଳନା କରିବା ପାଇଁ ମୁଁ ପ୍ରଥମେ ମଞ୍ଚାସୀନ ହେବା ପାଇଁ କଲେଜର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି। ପିଲାମାନଙ୍କୁ ଅନୁରୋଧ କରିବି, କରତାଳି ଦେଇ ସ୍ୱାଗତ କରିବି। ଦ୍ୱିତୀୟରେ ଆଜି ସଭାର ମୁଖ୍ୟ ଅତିଥି ତଥା ଏ ସଭାକୁ ଅତ୍ୟଧିକ ଗୌରବମଣ୍ଡିତ କରିଥିବା ମୋର ପ୍ରିୟ ଶିକ୍ଷକ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ସାର୍ଙ୍କ ବିଷୟରେ ମୃତ୍ୟୁଞ୍ଜୟ ସାର୍ ଆସିଲେ କହିବେ, ମୁଁ ଖାଲି ନର୍ମାଲି କହିଦେଇ ଯାଉଛି। ଆମେ ପିଜି ଡିପାର୍ଟମେଣ୍ଟରେ ପାଠ ପଢ଼ିଲା ବେଳେ ଅନେଇକି ରହିଥାଉ କେତେବେଳେ ସାର୍ ଆସିବେ, ଆଉ କାଳେ କୌଣସି ଗୋଟେ ଜାଗାରେ ମିସ୍ ହେଇଯିବ ବୋଲି ମୋବାଇଲ ରେକର୍ଡିଂ ଅନ୍ କରିକି ରଖିଥାଉ। କ୍ଲାସଟା ସରିଲେ ପୁଣି ଘରେ ଯାଇକି ଦେଖୁ। ତେଣୁକରି ଆଜି ଗୋଟେ ସୌଭାଗ୍ୟର ଦିନ, ମୁଁ ବି ଶୁଣିବି ଆଉ ମୋ ପିଲାମାନେ ବି ଶୁଣିବେ। ତେଣୁକରି ଉଭୟଙ୍କ ପାଇଁ ଆଜି ଆମ ପାଇଁ ସୌଭାଗ୍ୟର ଦିନ। ତାପରେ ମୁଁ ମୁଖ୍ୟ ବକ୍ତା ପ୍ରଭଞ୍ଜନ ପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ବା ଆସନ ଅଳଙ୍କୃତ କରିବେ। ତୃତୀୟରେ ସମାଜସେବୀ ଶିକ୍ଷକ ବୃନ୍ଦାବନ ସାମଲ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବା। ଯୁଧିଷ୍ଠିର ଜେନା ମହୋଦୟ ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ପିଲାମାନଙ୍କୁ ଅନୁରୋଧ କରତାଳି। ବର୍ତ୍ତମାନ ଆନୁଷ୍ଠାନିକ ରୂପେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ପିଲାମାନେ ସହଯୋଗ କରିବେ।
ଦୀପं ज्योति परं ब्रह्म, ଦୀପं ज्योति जनार्दनं, ଦୀପं ज्योति ହରେत् ପାପं, ପ୍ରାତଃଦୀପं ନମୋऽସ୍ତୁତେ।
ପବିତ୍ର ମୁହୂର୍ତ୍ତ। ଏ ମହାବିଦ୍ୟାଳୟ ଯେଉଁ ପୁଣ୍ୟାତ୍ମାଙ୍କ ନାମରେ ନାମିତ, ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ ଜଣେ ସାଧାରଣ ମଣିଷ ନୁହନ୍ତି, ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସେ ଆମ ମନ ମାଟି ଏର ଦେବତା କହିଲେ ଚଳିବ। ଏଇ ତାଙ୍କର 68ତମ ଶ୍ରାଦ୍ଧ ବାର୍ଷିକୀ ଆଜି। ଆଜିର ଏହି ପୁଣ୍ୟ ଦିନରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆଉ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ମହାମାନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଏବଂ ମୋ କଲେଜର ସମସ୍ତ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବନ୍ଧୁମାନଙ୍କୁ ଏବଂ ମୋର ସଦ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସମସ୍ତ ସ୍ୱାଗତ ଜଣାଉଛି।
ମାଟିକୁ ଭିନ୍ନ ପରିଚୟ ଦେଇଥିବା ଧୂଳିମାଟିର ସନ୍ଥ ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀଙ୍କ 68ତମ ଶ୍ରାଦ୍ଧୋତ୍ସବ ଅବସରରେ ଆୟୋଜିତ ସ୍ମାରକୀ ବକ୍ତୃତା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ପାଠଚକ୍ରର ସଭାର ସଭାପତି, ଆମ ଅନୁଷ୍ଠାନର ମୁରବୀ ଅଧ୍ୟକ୍ଷ ପ୍ରଫେସର ପ୍ରଭାତ କୁମାର ସାମଲ ମହୋଦୟ। ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କ ନେତୃତ୍ୱ, ତାଙ୍କ ପରିଚାଳନା, ତାଙ୍କ ଦିଗ୍ଦର୍ଶନରେ ଏ ଅନୁଷ୍ଠାନ, ଏ ପରିବେଶ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି, ଅଗ୍ରସର ହେଉଛି। ମହୋଦୟ, ଶିକ୍ଷା, ଶିକ୍ଷକ, ଶିକ୍ଷାୟକ ସହିତ ଖୁବ୍ ନିବିଡ଼ ତାଙ୍କର ସମ୍ପର୍କ, କିନ୍ତୁ ବହୁମୁଖୀ ପ୍ରତିଭାର ଅଧିକାରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ ବିଶିଷ୍ଟ ବ୍ୟକ୍ତି ଓ ବ୍ୟକ୍ତିତ୍ୱ। ତାଙ୍କୁ ଆମେ ଏ ମଞ୍ଚରେ ଆଜି ପାଇଛୁ, ଆମର ସୌଭାଗ୍ୟ। ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ସ୍ୱରୂପ ବିଭିନ୍ନ ଅବଦାନକୁ ଆମେ ଏଠି ସ୍ମରଣ କରୁଛୁ, ମନେ ପକାଉଛୁ। ଅସୀମା, ଓମ୍ ବ୍ରହ୍ମ, ମାର ସତ କଥା, ମୁଁ ଓଡ଼ିଆ, ଧନୀରୁ ଧନେଶ୍ୱର, ଅଚ୍ୟୁତାନନ୍ଦ ପତିଙ୍କ କଥା ସାହିତ୍ୟ। ସାର୍ ବର୍ତ୍ତମାନ ରସୁଲପୁର ବ୍ଲକର ବିଓ ଭାବରେ କାର୍ଯ୍ୟରତ। ଆମେ ତାଙ୍କୁ ଏ ମଞ୍ଚକୁ ଅନୁଷ୍ଠାନ ତରଫରୁ